ବିଭାଗର ଆକଳନ କହୁଛି ଯେ।
ପ୍ୟାରିସ୍ ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତର ଦମଦାର ପ୍ରଦର୍ଶନ। ସୁଟିଂରେ ଆଉ ଏକ ମେଡାଲ ଆଶା ଦେଇଛନ୍ତି ମହିଳା ସୁଟର ତଥା ଦୁଇ ଦୁଇଟି ବ୍ରୋଞ୍ଜ ବିଜୟିନୀ ମନୁ ଭାକର। ଆଜି 25 ମିଟର ପିସ୍ତଲ ଇଭେଣ୍ଟରେ ଫାଇନାଲକୁ ପ୍ରବେଶ କରିଛନ୍ତି ମନୁ ଭାକର। ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହିତ ଦ୍ୱିତୀୟ ସ୍ଥାନରେ ଥିଲେ ମନୁ। ଫଳରେ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। କାରଣ ଦୁଇଟି ପର୍ଯ୍ୟାୟ ପରେ ଟପ୍ 8ରେ ରହୁଥିବା ଖେଳାଳିମାନେ ସିଧାସଳଖ ପଦକ ଦୌଡ଼ରେ ସାମିଲ ହେବାର ପ୍ରାବଧାନ ରହିଛି। ଏହି ନିୟମ ଅନୁସାରେ ମନୁ ପଦକ ଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ସେପଟେ ତୀରନ୍ଦାଜିରେ କ୍ରମାଗତ ଭାବରେ ଖରାପ ପ୍ରଦର୍ଶନ କରିଥିବା ଭାରତୀୟ ଖେଳାଳି ଆଜି କିଛିଟା ଟେକ୍ ରଖିଛନ୍ତି। ତେବେ ମିକ୍ସଡ ଇଭେଣ୍ଟରେ ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। କ୍ୱାର୍ଟର ଫାଇନାଲରେ ଧୀରଜ ଏବଂ ଅଙ୍କିତା ଯୋଡ଼ି ସ୍ପେନ୍ର ପାବ୍ଲୋ ଏବଂ ଆଲିଆଙ୍କୁ 5-3 ସେଟ୍ରେ ପରାସ୍ତ କରିଛନ୍ତି। ସେମିଫାଇନାଲରେ ଭାରତର ମୁକାବିଲା ସାଉଥ କୋରିଆ ସହିତ ହୋଇଥିଲା। ହକିରେ ମଧ୍ୟ ଭାରତ ଆଜି ଦମଦାର ପ୍ରଦର୍ଶନ କରିଛି। ନିଜର ଶେଷ ପୁଲ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି। ଅଲିମ୍ପିକ୍ସରେ ଦୀର୍ଘ 52 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 1972 ମସିହାରେ ଭାରତ ଶେଷ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା।